Hi, good morning, welcome to my new channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ।
ବର୍ତ୍ତମାନ ଭାଉଜ ଭାତ ବସେଇଛି, ତ ଏପଟେ ପୋଟଳ କାଟୁଛି।
ᱫᱚ ᱵᱟᱝ ᱮ ᱪᱟᱞᱟᱜ ᱠᱟᱱᱟ।
ଏଇ ପୋଟଳ କଟା ସରିଯାଇଛି। ବର୍ତ୍ତମାନ ଆଳୁ ପାଇଁ ଯାଇଛି ଭାଉଜ, ଆଳୁ ଆଣିକି ଆଳୁ ବି କାଟିବ, ମିଶେଇବ ତା ଦେହରେ। ଇଏ ହେଉଛି ଆମ ଲଭଲି। ଲଭଲି। ବର୍ତ୍ତମାନ ଆଳୁ ଆସିଯାଇଛି, ପୋଟଳ ସହିତ ମିଶା ହେବ କାଟିକି। ଭାତ ବସିଛି। ବର୍ତ୍ତମାନ ମୁଁ ବନ୍ଧ ଆଡ଼େ ଏବେ ଯିବି। ବନ୍ଧ ଆଳୁ ଆସିଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଛୋଟ ବନ୍ଧକୁ। ତ କାମ ସରିଯାଇଛି ବର୍ତ୍ତମାନ। ତ ଏବେ ଆମେ ଘରକୁ ଯିବୁ। ଘରକୁ ନାହିଁ, ଆର ବନ୍ଧକୁ ଯିବୁ। ଆର ବନ୍ଧରେ କାଠି ଘଷିକି ପୁଣି ଘରକୁ ଯିବା। କ'ଣ ହେଉଛି ସକାଳୁ ସକାଳୁ। ତ ତୋର କାମ ସରିଯାଇଛି?
ନାଇଁ।
ସରିନି?
ନାଇଁ।
ଚାଲ କାମ ସାରିଦେବା, ତାପରେ ଯିବା।
ଯିବା।
ହଉ ଚାଲ ଯିବା, କାମ ସାରି ଦେଇକି ସେଇ ଆର ବନ୍ଧକୁ, ତାପରେ କାଠି ଫାଠି ଘଷିକି ଯିବା ଘରକୁ। ତ ଚାଲ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବନ୍ଧକୁ। ତ ଏବେ କାଠି ଘଷିବା, କାଠି ଘଷିକି ଯିବା ଘର ପଟକୁ। ତ ଏଇ କାଠି ସକାଳୁ ସକାଳୁ ଏତେ ଖରା ହେଉଛି, 7ଟା ବାଜିଲାଣି। ବର୍ତ୍ତମାନ ମୋର କାଠି ଘଷା ସରିଯାଇଛି। ଏବେ ଧୋଇ ହେଇକିନା ଘରକୁ ଯିବା, ଲେଟ୍ କରିବାନି। ସକାଳୁ ସକାଳୁ ଏତେ ଖରା ହେଉଛି, ମୁଣ୍ଡରେ କିନା ଠାଏ ଠାଏ ବାଜୁଛି। ତ ମୁଁ ଏଠି ପଥର ତଳେ ବସିଛି, ଏପଟେ ବନ୍ଧ ଅଛି। ତ ଚାଲ ଧୋଇ ହେଇକିନା ଯିବା, ଆଉ ଲେଟ୍ କରିବାନି ଘର ପଟକୁ। ବର୍ତ୍ତମାନ ମୁଁ ଆମ ସାହିକୁ ପହଞ୍ଚିଗଲି। ତ ଦେଖିପାରୁଥିବେ ଏଠି ଗାଡ଼ି ଠିଆ ହେଇଛି। ସେପଟେ ଭାଇ ବାଇଗଣ ତୋଳୁଛନ୍ତି। ଦୁଇଟା ଜମା ପଡ଼ିଥିଲା?
ହଁ, ଦୁଇଟା ପଡ଼ିଥିଲା।
ଆଉ ନାହିଁ?
ଆଉ ଅଛି ଗୋଟେ ଲମ୍ବାଟା।
ହଁ, ଏଟା ବିହନ ନା?
ବିହନ ଏଟା।
ଆଚ୍ଛା, ତ ଦୁଇଟା ବାଇଗଣ ତୋଳିଛନ୍ତି ଭାଇ, ସେ ପୁଡ଼େଇବେ ପୁଣି ପଖାଳ ବେଲେ ଯିବ ବୋଲି କହୁଛନ୍ତି। ତ ଚାଲ ଯିବା ଘର ପଟକୁ ଏବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ଭାଉଜ ଘରେ। ତ ଭାଉଜକୁ ଟିକେ ପାଣି ମାଗିବା, ପାଣି ଟିକେ ଶୋଷ ହେଲା, କାଠି ଘଷି ଦଉକା। ତ ଭାଉଜ ପାଣି ଟିକେ ଦିଅ ମୋତେ, ପାଣି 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 ପିଇଦେବା, ତାପରେ ଘର ପଟକୁ ଯିବା, ଦେଖିବା କ'ଣ ହେଉଛି। ଓ ଏତିକି ପିଇବା, ଏବେ ଘର ପଟକୁ ଯିବା। ତ ଚାଲ ଯିବା। ଇଏ ହେଉଛି ମୋ ପୁତୁରା ଚଟ, ସକାଳୁ ସକାଳୁ ମୁଢ଼ି ଖାଉଛି। ବର୍ତ୍ତମାନ ମୁଁ ଘରକୁ ଆସି ପହଞ୍ଚି ଯାଇଛି। ଭାଉଜ ଯାଇଛି ବାସନ ମାଜି। ତ ଆମେ ଏଠି ଚିଙ୍ଗୁଡ଼ୁ ସାଙ୍ଗରେ ଅଛୁ। ତ ଚାଲ ଦେଖିବା ଭାଉଜକୁ, ଦେଖିବା କେଉଁ ଯାକେ ଗଲା ନା ଭାଉଜ। ତ ଭାଉଜ ବାସନ ମାଜି ଯାଇଛି, ଆମେ ଯିବା ସେପଟକୁ ଟିକେ ବୁଲି ଦେଇକିନା ଆସିବା। ବାଉଣ୍ଡ୍ରି ଆର କରକୁ ଚାଳିଆ ଘର ଟିକେ ଚାଲ ଯିବା। ତ ଆସିଲେ ସେପଟୁ ଭାତ ଖାଇବା। ବର୍ତ୍ତମାନ ମୁଁ ବାଉଣ୍ଡ୍ରି ଆର କରକୁ ଆଇଲି, କିନ୍ତୁ ବାଉଣ୍ଡ୍ରି ଆର କରେ କେହି ନାହାନ୍ତି। ଦେଖିପାରୁଥିବେ କେହି ନାହାନ୍ତି। ଏବେ କେଉଁଠିକି ଯିବା? ସେ ଚାଳିଆ ଘର ଟିକେ ଯିବା ନା ସେପଟକୁ ଯିବା? ଦେଖିବା ସେଇଠି 2 3 ଜଣ ଅଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜାଗା ଉପରେ, କିନ୍ତୁ କେହି ନାହାନ୍ତି। ଏଟେ ଭାଇ ଅଛି, ଭାଉଜ ଜଣେ ସଫା କରୁଛି ସେଟ୍। ତ ତାଙ୍କ ସାଙ୍ଗେ ଟିକେ ମୁଇଁ ଗପ ସପ କରୁଛି ଏଇଖେ। ତ ଏବେ ଯିବା ସେପଟକୁ, ଦେଖିବା ଆଉ କିଏ ଅଛି ଘର ପଟକୁ, ଚାଳିଆ ଘର ଟିକେ ଯିବା। ତ ଚାଲ ଯିବା। ଏମାନେ ଏଠି ସେଟ୍ ସଫା କରୁଛନ୍ତି, ମୁଁ ତ ସଫା କରିପାରିବିନି, କାହିଁକି ନା ଏ ଛୋଟା କ୍ୟାମ୍ପାଲକୁ ଭରସା କରିବ ନାହିଁ। ବର୍ତ୍ତମାନ ମୁଁ ଚାଳିଆ ଘରକୁ ପହଞ୍ଚିଗଲି। ତ ଦେଖିପାରୁଥିବେ ଏବେ ଜଷ୍ଟ ପହଞ୍ଚିଲି। ତ ଜଣେ ହିଁ ଅଛି, ଜଣ ଭାଇ, ତା ସାଙ୍ଗେ ଟିକେ ବସିବା। ତାପରେ ଟିକେ ଏବେ ମାର୍କେଟ ଟିକେ ଯିବା, ଆପଣମାନଙ୍କୁ ଦେଖେଇବି କେଉଁ ମାର୍କେଟ ଯାଉଛି। ତ ଟିକେ ରେଷ୍ଟ କରିବି ଏଠି ଏବେ। ଜଣ ଭାଇ ବର୍ତ୍ତମାନ ଖେଳୁଛି ଫ୍ରି ଫାୟାର, ଦେଖିପାରୁଥିବେ। ତ ଚାଲ ଯିବା, ଟିକେ ରେଷ୍ଟ କରିବା ଏଠି, ତାପରେ ଯିବା ବଲଣ୍ଡା ମାର୍କେଟ।
बंदा आ रहा है, देखो, बंदा आ रहा है वो सामने।
ପିଲା ଆସିନାହାନ୍ତି ସମସ୍ତେ, କିଏ କିଏ ଯିବେ ସମସ୍ତେ ଗାଧୁଛନ୍ତି।
खिड़की के सामने।
ଗାଧି ସାରିଲେ ରେଡ଼ି ହେଇକିନା ଖାଇ ପିଇକିନା ବାହାରିବେ 9:30 ଭିତରେ, ତାପରେ ଆମେ ଯିବୁ।
आगे आगे देखो, मार रहा है।
ମୁଁ ତ ଏପର୍ଯ୍ୟନ୍ତ ଖାଇନି, ଦେଖିବା ଖାଇବି କି ନ ଖାଇବି, ନହେଲେ ମାର୍କେଟରେ କିଛି ଜଳଖିଆ ଫଳଖିଆ କରିଦେବା। ତ ଚାଲ,
ग्लू डालो बस।
ଟିକେ ପରେ ପୁଣି ଦେଖା ହେବା। ବର୍ତ୍ତମାନ ମାର୍କେଟରେ ପହଞ୍ଚି ଯାଇଛୁ, ବଲଣ୍ଡା ମାର୍କେଟରେ। କେମିତି ଆଇଲି କେମିତି ନାହିଁ ଆପଣଙ୍କୁ ତ ଦେଖେଇ ପାରିଲିନି, ତରବରରେ ଆଇଲି। ତ କଷ୍ଟମରକୁ ଛାଡ଼ିକିନା ବର୍ତ୍ତମାନ ମୁଁ ମାର୍କେଟରୁ ଫେରୁଛି ଏବେ। ତ ଆପଣମାନଙ୍କୁ ବି ଦେଖେଇବି, କାହିଁକିନା ଗାଡ଼ି ଚଲାଉଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଆଉ ଜଣକୁ ଧରିକିନା ଆଇଛି, ତ ଆପଣମାନଙ୍କୁ ବି ମାର୍କେଟ ଦେଖେଇବି ଏବେ। ତ ଚାଲ ଯିବା। ଇଏ ହେଉଛି ପନିପରିବା ମାର୍କେଟ, ଶୁଖୁଆ ମାଛ ଅଛି। ସନ୍ଧ୍ୟା ବେଳକୁ ଭଲ କିନା ହାଟ ହେବ, ଏବେ କିନ୍ତୁ ଲୋକ ବେଶୀ ଭିଡ଼ ହେଇନାହାନ୍ତି। ସନ୍ଧ୍ୟା 4ଟା 4:30 ଭିତରେ ହାଟ ଭଲ ହେବ। ଇଏ ହେଉଛି ମାର୍କେଟ, ବଲଣ୍ଡା ମୁଣ୍ଡା ମାର୍କେଟ କୁହାଯିବ ଇଆକୁ। ଇଏ ହେଉଛି ଛକ, ମାର୍କେଟ ଛକ। ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଇଏ ହେଉଛି ଛୋଟ ମୋଟିଆ କ୍ୱାର୍ଟର। ଇଏ ହେଉଛି ବଲଣ୍ଡା ଷ୍ଟାଡ଼ିୟମ। ତ ଆମେ ଯାଉଛୁ ଏବେ। ଦେଖିପାରୁଥିବେ ବଲଣ୍ଡା ଷ୍ଟାଡ଼ିୟମ।
बचपन में जिसे चांद सुना था, हो जाएगा चेहरा ना ये सोचा था। वैसे तो नजर आते हैं सब अपने हैं, लेकिन कोई नहीं है अपना, हमें मालूम नहीं था।
ଇଏ ହେଉଛି ବଲଣ୍ଡା କ୍ୱାର୍ଟର। କ୍ୱାର୍ଟର।
हम रोएंगे इतना, हमें मालूम नहीं था। बह जाएगा चेहरा, हमें मालूम नहीं था। हम रोएंगे इतना, हमें मालूम नहीं था।
ଏସ୍ପି ହଟିଂ ପହଞ୍ଚିଗଲୁ। ଇଏ ହେଉଛି ହଟିଂ। ଇଏ ଗ୍ୟାରେଜ, ଖାଇବା ଗ୍ୟାରେଜ। ଇଏ ହେଉଛି ମାଂସ ଢାବା। ଇଏ ମାଂସ ଢାବା। ମାଂସ ଢାବା ବାହାରିଗଲୁ। ବର୍ତ୍ତମାନ ଏବେ ପହଞ୍ଚିଯିବୁ। ଇଏ ହେଉଛି ହନୁମାନ ମନ୍ଦିର। ବର୍ତ୍ତମାନ ବାହାରିଗଲୁ। ଇଏ ହେଉଛି କନ୍ଦିଆର ପିଲା ଯିବ ଏଥିରେ। ଇଏ ହେଉଛି DAV school. DAV, DAV, DAV। ପହଞ୍ଚିଗଲୁ। ତ ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି। ତ ଆପଣଙ୍କୁ ତ କିଛି ଦେଖେଇ ପାରିଲିନି ଠିକ୍ ସେ ମାର୍କେଟଟା, କାହିଁକିନା ବାହାରେ ବାହାରେ ଆମେ ଆଇଲୁ। ତ ଆଜି ପାଇଁ ଏତିକି। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, କାହିଁକିନା ବହୁତ ଜୋରେ ଗରମ ଲାଗୁଛି ମୋତେ। ପୁଣି ମୁଁ ଚାଳିଆ ଘରକୁ ଆସିଛି ଟିକେ ଥଣ୍ଡା ଖାଇବାକୁ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।